ଆପଣମାନଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ ସ୍ୱାଗତ। ଖୁସି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ନିଆରା ଢଙ୍ଗରେ ପାଳନ କଲେ ସ୍ୱାଧୀନତା ଦିବସ। କଳାହାଣ୍ଡିର ଅଗ୍ରଣୀ ସ୍ବେଛାସେବୀ ସଂଗଠନ ଖୁସି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ନିଆରା ଢଙ୍ଗରେ 74 ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ମହମ୍ମଦ ଅଳି ଖାନ ସମସ୍ତ ଯୁବପିଢ଼ିଙ୍କୁ ଆଗେଇ ଆସି ସମାଜସେବୀ ସେବା କ୍ଷେତ୍ରରେ ଆଗେଇ ଆସି ଲୋକଙ୍କ ସେବା କରିବା ପାଇଁ କହିଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ବହି, ଖାତା, କଲମ ସହ ଅନ୍ୟ ଉପକରଣ ମାନ କୋଭିଡ-19 ନିୟମ ପାଳନ କରି ତାଙ୍କ ପିତାମାତାଙ୍କୁ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଗଲା। ପରେ ସମସ୍ତ ସଦସ୍ୟ ଓ ଅତିଥିଙ୍କ ଦ୍ୱାରା ଲିମପଡ଼ା ଓ ରାସ୍ତା ଦୁଇ କଡ଼ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାଁର ଏକ ମହିଳା ଦଳ ମଧ୍ୟ ରାସ୍ତା ଦୁଇ କଡ଼, ଫରେଷ୍ଟ କ୍ୱାଟର ଓ ଆଖପାଖରେ ସବୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗାଁର ଲୋକ ସମର୍ଥନ କରି ନିଜର ମଧ୍ୟ ରାସ୍ତା ଦୁଇ କଡ଼ ସଫା କରିଥିଲେ। ଅତିଥି ଭାବେ ବିଶିଷ୍ଟ ସାମାଜିକ ସେବୀ ମହମ୍ମଦ ଅଳି ଖାନ, ଉପଦେଷ୍ଟା ବୁବୁନ ହରି ପ୍ରଧାନ, ଏଏନ୍ଏମ୍ ଲକ୍ଷ୍ମୀ ଦେଇ, ଗୌରହରି କାଣ୍ଡ, ଟ୍ରଷ୍ଟର ପ୍ରତିଷ୍ଠାତା ଓ ସମ୍ପାଦକ ଯଶୋବନ୍ତ ରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁବଳ ଯୋଶୀ, ବଳଭଦ୍ର ନାଏକ, ଗୋକୁଳ ସାହୁ, ଟଙ୍କଧର ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ମିଳନ କୁମାର ଭୋଇଙ୍କ ରିପୋର୍ଟ।